ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀକୁ ସରକାର ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରିବେ। ଆସନ୍ତା ମେ ୧୬ ତାରିଖରୁ କବିସମ୍ରାଟଙ୍କ ଜୟନ୍ତୀ ୭ ଦିନ ବ୍ୟାପୀ ରାଜ୍ୟସାରା ପାଳନ ହେବ।
ମଞ୍ଚ ଉପରକୁ।
ଏହି ଅବସରରେ ଆବୃତ୍ତି, ଆଲୋଚନା ଚକ୍ର ଏବଂ ଭଞ୍ଜଙ୍କ ରଚିତ କଳାକୃତି, ଓଡ଼ିଶୀ ଏବଂ ଗୀତିନାଟ୍ୟ ଆଦି ପ୍ରଦର୍ଶିତ ଲାଗି ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ତାଳି ମାରନ୍ତୁ, ଉତ୍ସାହିତ କରନ୍ତୁ। ଆମ ଗଞ୍ଜାମରେ ବୋଟ୍ ରେସ୍ ହେଉଛି। ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି ବୋଟ୍ ନମ୍ବର 5 ବି।
ଗଞ୍ଜାମ ଜିଲ୍ଲାପାଳ ଏବେଠାରୁ ହିଁ ଏହି ଆୟୋଜନ ଲାଗି ପ୍ରସ୍ତୁତି ଆରମ୍ଭ କରିବେ। କବିସମ୍ରାଟ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ତେଣୁ ତାଙ୍କ ପ୍ରତି ଯଥୋଚିତ ସମ୍ମାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବୟସରେ ମଧ୍ୟ 99 ବର୍ଷ ବୟସ।
ଏହା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାର ପୁନଃ ସ୍ଥାପନ ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରହ୍ଲାଦରେ ଗାଇବି ନା ଅଜିରାବତୀରେ ଗାଇବି?
ଏହି ଚେୟାର 1990 ମସିହାରେ ଗଠିତ ହୋଇଥିଲା। 1999 ମସିହା ପରେ ଏହି ଚେୟାର କାର୍ଯ୍ୟକ୍ଷମ ହୋଇନି।
ନାଟକ ତ ସବୁ ନା ପ୍ରହ୍ଲାଦରେ ଗାଇବି ନା ରଜାରେ ଗାଇବି ନା।
ଏହି ଚେୟାର ଉଚ୍ଚଶିକ୍ଷା ଏବଂ ସଂସ୍କୃତି ବିଭାଗ ମିଳିତ ଭାବରେ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପରେ ପରେ ଅନୁରୋଧ କରୁଛି ଆଉ ଜଣେ ଓଡ଼ିଶାର ଗର୍ବ, ପଦ୍ମଶ୍ରୀ ବିଜେତା ଜିତେନ୍ଦ୍ର ହରିପା ଦିଗପଣ୍ଡି।
51 କୋଟି ଟଙ୍କା ବିନିମୟରେ 15ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଭଞ୍ଜ ବିହାରରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାରର ପୁନର୍ସ୍ଥାପନା କରିବାକୁ ନିର୍ଦ୍ଦେଶ ଦେଉଛି। ଯଦିଓ ଏହି ଚେୟାର 1990ରେ ଗଠିତ ହେଇଥିଲା, 1999 ପରେ ଏହା ସମ୍ପୂର୍ଣ୍ଣ ଭାବରେ ଡିଫଙ୍ଗ ହୋଇପଡ଼ିଛି। ଏଣୁ ଆଜି ଆମ ସରକାର ନିଷ୍ପତ୍ତି ନେଲେ, ମୁଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଉଛି, ଏହା ପୁଣି ଆଉଥରେ ପୁନଃସ୍ଥାପନା ହେବ ଏବଂ ତାହା କାର୍ଯ୍ୟକାରୀ ହେବ। କବି ସମ୍ରାଟଙ୍କର କୃତି ଉଭୟ ସାହିତ୍ୟ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ଏହି ଚେୟାର ଉଭୟ ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଇଏ ଅନୁଷ୍ଠିତ ହେବ।
ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀକୁ ସରକାର ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରିବେ। ଆସନ୍ତା ମେ ୧୬ ତାରିଖରୁ କବିସମ୍ରାଟଙ୍କ ଜୟନ୍ତୀ ୭ ଦିନ ବ୍ୟାପୀ ରାଜ୍ୟସାରା ପାଳନ ହେବ।
ମଞ୍ଚ ଉପରକୁ।
ଏହି ଅବସରରେ ଆବୃତ୍ତି, ଆଲୋଚନା ଚକ୍ର ଏବଂ ଭଞ୍ଜଙ୍କ ରଚିତ କଳାକୃତି, ଓଡ଼ିଶୀ ଏବଂ ଗୀତିନାଟ୍ୟ ଆଦି ପ୍ରଦର୍ଶିତ ଲାଗି ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ତାଳି ମାରନ୍ତୁ, ଉତ୍ସାହିତ କରନ୍ତୁ। ଆମ ଗଞ୍ଜାମରେ ବୋଟ୍ ରେସ୍ ହେଉଛି। ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି ବୋଟ୍ ନମ୍ବର 5 ବି।
ଗଞ୍ଜାମ ଜିଲ୍ଲାପାଳ ଏବେଠାରୁ ହିଁ ଏହି ଆୟୋଜନ ଲାଗି ପ୍ରସ୍ତୁତି ଆରମ୍ଭ କରିବେ। କବିସମ୍ରାଟ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ତେଣୁ ତାଙ୍କ ପ୍ରତି ଯଥୋଚିତ ସମ୍ମାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବୟସରେ ମଧ୍ୟ 99 ବର୍ଷ ବୟସ।
ଏହା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାର ପୁନଃ ସ୍ଥାପନ ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରହ୍ଲାଦରେ ଗାଇବି ନା ଅଜିରାବତୀରେ ଗାଇବି?
ଏହି ଚେୟାର 1990 ମସିହାରେ ଗଠିତ ହୋଇଥିଲା। 1999 ମସିହା ପରେ ଏହି ଚେୟାର କାର୍ଯ୍ୟକ୍ଷମ ହୋଇନି।
ନାଟକ ତ ସବୁ ନା ପ୍ରହ୍ଲାଦରେ ଗାଇବି ନା ରଜାରେ ଗାଇବି ନା।
ଏହି ଚେୟାର ଉଚ୍ଚଶିକ୍ଷା ଏବଂ ସଂସ୍କୃତି ବିଭାଗ ମିଳିତ ଭାବରେ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପରେ ପରେ ଅନୁରୋଧ କରୁଛି ଆଉ ଜଣେ ଓଡ଼ିଶାର ଗର୍ବ, ପଦ୍ମଶ୍ରୀ ବିଜେତା ଜିତେନ୍ଦ୍ର ହରିପା ଦିଗପଣ୍ଡି।
51 କୋଟି ଟଙ୍କା ବିନିମୟରେ 15ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଭଞ୍ଜ ବିହାରରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାରର ପୁନର୍ସ୍ଥାପନା କରିବାକୁ ନିର୍ଦ୍ଦେଶ ଦେଉଛି। ଯଦିଓ ଏହି ଚେୟାର 1990ରେ ଗଠିତ ହେଇଥିଲା, 1999 ପରେ ଏହା ସମ୍ପୂର୍ଣ୍ଣ ଭାବରେ ଡିଫଙ୍ଗ ହୋଇପଡ଼ିଛି। ଏଣୁ ଆଜି ଆମ ସରକାର ନିଷ୍ପତ୍ତି ନେଲେ, ମୁଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଉଛି, ଏହା ପୁଣି ଆଉଥରେ ପୁନଃସ୍ଥାପନା ହେବ ଏବଂ ତାହା କାର୍ଯ୍ୟକାରୀ ହେବ। କବି ସମ୍ରାଟଙ୍କର କୃତି ଉଭୟ ସାହିତ୍ୟ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ଏହି ଚେୟାର ଉଭୟ ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଇଏ ଅନୁଷ୍ଠିତ ହେବ।